କାହିଁକି?
ନନା ଦେଲୁ ଚିପ୍ସ। ପୁଅ।
ପୁଅକୁ ଡାକି ଦବ।
ପୁଅରେ ଝିଅ କୋଳରେ ବସି ଗେଲ ହଉଛି, ମୁଁ ଦେଖାଉଛି ପୁତ୍ର ସନ୍ତାନ।
ହେ ଆଇଲା ମୋ ସ୍ୱାମୀ, କହ।
ଜାଣିପାରିଲ ତ କେହି ଆସିବେନି।
ତା ଚୁଟି ଧରି ନଣ୍ଡା କରି ପକାନି ତାକୁ, ନଣ୍ଡା କରି ପକା ତାକୁ। ନୂଆ ବର୍ଷ ନଣ୍ଡା ହେଇ ବୁଲୁ।
ଏଠି ସବୁ ମିଳୁଛି ଘାଟ।
ଉପରେ ପକେଇ ସବୁ ହାଣ୍ଡି ପକେଇବୁ। ତାଙ୍କ ନିଆଁ ପାଖରେ ବସିବା ପାଇଁ ନାଇଁ କରିବାନି। ଦେବେ ଆଉ ସେ କହିଲେ ଦଉଛନ୍ତି। ଓହୋ।
ମାଧୁ କିଏ? ମାଧବ ନିଜେ ନିଅ।
ଏତେ କ'ଣ ଗ୍ରେପ୍ କହୁଛି ହୁଁ।
ତମମାନେ ତା ସେବା କରୁନ।
ଆମେ ମାଗିଥିଲୁ, ଆମେ ମାଗିଥିଲୁ ଲେଜ।
ଚା ଫା କିଛି କରୁନ, ଖାଲି ଶୋଉଛ।
ଆମେ
ଚାଲ ମୋବାଇଲ ଦେଖ, ମୋବାଇଲ ଦେଖ।
ଏ ଶୋଇବନି କି?
ଚାଲ ବାଏ।
Bye bye, good night.
ଗାଡ଼ି ବନ୍ଦ କରିଦେ।
କାଲି ବୋଟିଂ।
ଆମର ହାଫ୍ ଥିବ ନା?
ସେଟା କଣ?
ସେଇ ପୋଖରୀରେ ପଡିଛି ବୋଟଟା।
ଡଙ୍ଗା ଖେଳ।
ହଁ।
ଡଙ୍ଗା ଖେଳ, ଚାପ ଖେଳ।
ହଁ।
ହଉ, ଚାପ ଖେଳିବା ଆଉ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି 5:30 ହେଇଗଲାଣି, କିନ୍ତୁ ଦିନ ଅଛି, ବେଶୀ ଅନ୍ଧାର ହେଇନି ଦେଖାଯାଉଛି। ଆଜି ଆମେ ବୋଟିଂ କରିପାରିଲୁନୁ। ଆଉ ସେ ଲୋକ ଯିଏ ବୋଟ୍, ଆକ୍ଚୁଆଲି ସେ ବୋଟ୍ଟା ବୋଧେ ମାନୁଆଲ୍, ହାତରେ ଚଲେଇବା ପାଇଁ। ଏଇ ପାଣି ଭିତରେ ମୋ ତଣ୍ଟି ପଡ଼ିଯାଇଛି ନା କେମିତି ଗୋଟେ କଥା ଅଛି, ମୋ ଥଣ୍ଡା ହେଇଯାଇଛି ନା, ମୁଁ ବି ଅଧଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ଟିକେ ଥଣ୍ଡାରେ ଥଣ୍ଡା ପକେଇଲାଣି ନା, ପୁଣି ତଣ୍ଟି ପଡ଼ିଗଲାଣି। ଆଉ ଏଇଠି ଛୁଆ ଦୁଇ ଜଣ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସେପଟ ରୁମ୍ରେ ସମସ୍ତେ ଅଛନ୍ତି। ଆଉ ମାଧବ ବୋଧେ ଏପଟରେ, ମାଧବ ବୋଧେ ଶୋଇଛି। କବି, ତୁଷାର, ମାହି, ଛୁଆ ଝିଅ ବି ଶୋଇଛି। ତ ସେମାନେ ସବୁ ସେପଟ ରୁମ୍ରେ ଅଛନ୍ତି। ଆଉ ମୁଁ ଟିକେ ଏବେ ଉଠିକି ଆସିଲି ବାହାରକୁ। ଆଉ ମୁଁ ଦେଖିବା କେମିତି ଲାଗୁଛି ବାହାରେ। କାଲି ତ ଆମେ ଯେତେବେଳେ ପହଞ୍ଚି ନଥିଲୁ, ଟିକେ ପରେ ପହଞ୍ଚିଥିଲୁ, ଆସି 7ଟା ବେଳେ ପହଞ୍ଚିଥିଲୁ। ଆଜି ଏଇ ଟାଇମ୍ଟା ଅଛି ଯେତେବେଳେ, ମୁଁ କହିଲି ଟିକେ ବାହାରେ ଟିକେ ବୁଲିକି ଟିକେ ଦେଖିଦେବା ଆଉ କେମିତି କ'ଣ ଦେଖାଯାଉଛି। ନାଇଁ ରେ ମାଧ, ଇଏ ମାଧ ପପୁ କୁଆଡ଼େ ଯାଇଛନ୍ତି ତାଲା ପକେଇକି। କାଲି ଆମେ ଏତେବେଳୁ ଆସିକି ପହଞ୍ଚି ନଥିଲୁ ଏଠି, ଆଜି ଏଠି ଏତେବେଳକୁ ଆସିକି ଏଠି ବୁଲୁଛୁ। ଆଉ କାଲି ଆଉ ଘଣ୍ଟେ ଖଣ୍ଡେ ପରେ ପହଞ୍ଚିଥିଲୁ, ଆଉ 6:30, 7ଟା ପାଖାପାଖି ହେଇଯାଇଥିଲା। ନାଇଁ, 6:30 ଖଣ୍ଡେ ହେଇଥିଲା। ଆଉ କାଲି ମୁଁ ଜାଣିନଥିଲି, ଆଜି ସକାଳେ ଯାଏ ମୁଁ ଜାଣିନଥିଲି ଏଇଠି ପୋଖରୀ ଅଛି ବୋଲି। ମାଧ ନାହିଁ, ମାଧ ପପୁ କୁଆଡ଼େ ଯାଇଛନ୍ତି ବୋଧେ କ'ଣ ଆଣିବା ପାଇଁ ଜିନିଷ ମାର୍କେଟ ପାଖରେ କିଛି ତ ନାହିଁ ଏଠି। ତ ମାନେ ଯାହା ବି ଆଣିବ, ଯାହା ବି କିଣିବା ଭଲ ହେଇଛି। ଆମେ ଛୁଆଙ୍କର ବିସ୍କିଟ୍ ଫିସ୍କିଟ୍ ସବୁ ଜିନିଷ ଆମେ ତ ପ୍ରାୟ ଯେଉଁଠିକି ବି ଯାଉ ନେଇକି ଯାଉ। ତ ବି ଏଥର ବି ସବୁ ଯାକ ପକେଇକି ଆଣିଥିଲୁ, ବହୁତ ଜିନିଷ ନେଇକି ଆସିଲୁ, ଯେଉଁଥିପାଇଁ କିଛି ଦରକାର ପଡ଼ିନି ଏପର୍ଯ୍ୟନ୍ତ କିଣିବା। ନହେଲେ ଆମେ ତ ଆଉ ଯେଉଁଠିକି ଯାଉ ବି ସାଙ୍ଗେ ସାଙ୍ଗେ ଯାଇକି କିଣିକି ନେଇକି ଆସୁ। ତ କ'ଣ ଗୋଟେ ଭାବିକି ଆମେ ଜାଣିଥିଲୁ ରୁରାଲ୍ ମାନେ ଏଇ ଜାଗାରେ କିଛି ମିଳିବନି ବୋଲି, ତଥାପି ବହୁତ ଜିନିଷ ପକେଇଥିଲୁ। ତଥାପି କ'ଣ ସରିଯାଇଛି, ଯାଇଛନ୍ତି ଆଣିବା ପାଇଁ। ଆଉ ଏଠୁ ଯାହା ବି ଆଣିବ ସବୁ 7-8 କିଲୋମିଟର, 14 ମାନେ ଭଞ୍ଜନଗର ପାଖାପାଖି। ଏ ଆଟମୋସ୍ଫିୟରଟା ଭଲ ଲାଗୁଛି, ଆମ ମାନେ ଗାଁ ପରିବେଶ ଲାଗୁଛି। ଗାଁ ପରିବେଶଟା ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଆଉ ତାପରେ ପାଖରେ ପୋଖରୀ ଅଛି। ତାପରେ ଏଇଠି ବାହାରେ ଆମେ ମାନେ ଏତେ ବି ସୋଫିଷ୍ଟିକେଟେଡ଼ ନୁହଁ ରୁମ୍, ଫିର୍ ବି ଭଲ। ମାନେ ସେପଟ ରୁମ୍ ଅପେକ୍ଷା ଏପଟେ ଭଲ ଅଛି ଟିକେ। ଆମେ ଚେଞ୍ଜ କଲୁ, ସେ ବି ଭଲ ଥିଲା। କଟେଜ ଯେମିତି ହେବା କଥା ଆଉ ମାନେ ଇଏ ଭଲ ଅଛି। ଆଉ ଏଇଠି ସାମ୍ନାରେ ଏଇଠି ରହିବ, ସାମ୍ନାରେ ଏଇଠି ବାରଣ୍ଡାରେ ବସିକି ଖାଇବା, ଏଠି ବସିକି ରୋଷେଇ କରିବା ନିଜେ, ତାପରେ ଏଠି ଭିଉଟାକୁ ଏନ୍ଜୟ କରିବା, ତ ବହୁତ ହି ଭଲ ଲାଗୁଛି। ମେ ବି ହୋଟେଲରେ ଆମକୁ ଏତେ ଏନ୍ଜୟ କରିପାରିନଥାନ୍ତୁ ଆମେ, ମୁଁ ଯାହା ଫିଲ୍ କରୁଛି। ଫାର୍ଷ୍ଟ ଦିନଟା ମୋତେ ଭଲ ଲାଗିଲାନି, କାଲି ରାତିଟା ବୋର୍ ହେଇଯାଇଥିଲି, ମୋତେ ଅନକମ୍ଫର୍ଟ ଲାଗିଥିଲା ସାଙ୍ଗେ ସାଙ୍ଗେ ଆସିକି। ବଟ୍ ଆଜି ମୋତେ ଭଲ ଲାଗୁଛି। ବଟ୍ ଏଠି ବେଶୀ ଦିନ ରହିହେବନି, ଗୋଟେ ଦୁଇ ଦିନରେ ଠିକ୍ ଅଛି, ବେଶୀ ଦିନ ରହିଲେ ବୋର୍ ହେଇଯିବ। ଆଉ ରୋଷେଇ କଲାବେଳେ ସେମିତି ମାନେ କ'ଣ କହିଲେ, ମାନେ ଆଉ ସାଙ୍ଗରେ ସେମିତିଆ ଏନର୍ଜେଟିକ୍ ପିଲା ଥିବା ଦରକାର, ମାନେ ଯିଏକି ସବୁଥିରେ ଏକ୍ସପର୍ଟ ଥିବେ। ଟିକେ ଗୁଡ଼୍ ଇଭିନିଂ କହିଲୁ। Good evening. ଅଜା ମାଛ ଧରିବ? ତୁ ଧରିବୁନୁ?
ବାବା ଧରିବ। ତତେ କିଏ କହିଲା କି ମାଛ ଧରିବା ପାଇଁ? ତତେ ଏଇଠି ଭଲ ଲାଗୁଛି? ହଁ, ଭଲ ଲାଗୁଛି।
କହିଲ ପାନି କରିବ ଏଇଠି ଆସି ବାହାରେ।
ବାହାରେ ତୁ କ'ଣ ପିନ୍ଧୁଛୁ ଲୋ? ଫରକ ଫରକ ପିନ୍ଧୁଛୁ? ଫରକ। ଗୁଗୁଲୁ, ଗୁଗୁଲୁ।
ଡାକୁଛି।
ସେ ବର୍ତ୍ତମାନ ଏରୋପ୍ଲେନ୍ ଦେଖିବ। ଏରୋପ୍ଲେନ୍, ବଡ଼ ଏରୋପ୍ଲେନ୍ ଉଡୁଛି ଗୋଟେ। ହେଇ ବା, ଏରୋପ୍ଲେନ୍ ପଡ଼ିଛି ଏଠି ଉପରେ, ଦେଖୁନୁ। ହେଇ ଦେଖେ, ହେଇ ହେଇ ଏରୋପ୍ଲେନ୍ ପଡ଼ିଛି ଉପରେ, ଦେଖ।
କହୁଛି ମୁଁ ମୋ ବାବା ପାଖରେ ଶୋଇଛି।
ହଁ।
ମୁଁ ତାକୁ ଯେତେ ଉଠଉଛି ହେଲା।
ନାଙ୍ଗୁ ହେଇଛୁ। ବାବାକୁ ମୁଁ ଲୁଚେଇ ଦେଇଛି, ନବୁ? କୁଣ୍ଡୁଛୁ କଣ କିରେ? ହୁଁ, କଣ ନା ଦେ। ଆରେ, ଚା କଫି ବ୍ୟବସ୍ଥା କଣ?
ସେ ତ କହିବା ପାଇଁ ଫୋନ କରୁଥିଲି।
ମତେ ଫୋନ କରିଥିଲି? ଏଇଠି ତ ମୁଁ ବସିଛି, ମତେ ଫୋନ କରୁଛୁ। ମୋ ଡୁବୁ।
ଦିଦି ହ୍ୟାଲୋ।
ଦିଦି ହାଲୋ ହଉଛି। ତୁ କଣ ହଉଛୁ? ତୁ କଣ ହଉଛୁ କହିଲୁ? କହିଲୁ ଡୁବ ଭାଲି। ତୋ ମା କହୁଥିଲା କଣ କାଲି? ଡବା ଡୁବ ଭାଲି ନା କଣ କହୁଥିଲା? ଖରାପ କଥା କହୁଛି, ଖରାପ କଥା ଶିଖା। କହିଲୁ ଟିକେ ଭାଲି, କହିଲୁ ଟିକେ ଦୁବ ଭାଲି କହ। ତୁ କୁଆଡ଼େ ଆସିଛୁ ବୁଲିବାକୁ? ଆଲୋ। ଡୁବ। ବୁଲିବାକୁ ଆଇଛୁ? କୁଆଡ଼େ ବୁଲିବାକୁ ଆଇଛୁ ବା?
ଦିଦି ବୁଲି।
ଦିଦି ବୁଲିବାକୁ ଆସିବ, ତୁ କୁଆଡ଼େ ଆସିଛୁ?
ଭାଇ ଆସିଲା।
ହେ ଭାଇ ଆଇଲା।
ବୁଲି ଏଟା ପେନ୍ ବୁଲି ଯାଇ।
ବୁଲି ଆଇଛି। ଗୋଟେ ଫରକ ପିନ୍ଧିକି ବସିଥିଲ, ଶୀତ କରୁନି ତତେ? ଆଲୋ, କଣ ପିନ୍ଧିଥିଲ ତୁ? ତା ପ୍ୟାଣ୍ଟ କାଇଁ ପିନ୍ଧା ତାକୁ।
ସେ ଏବେ ଖାଇବ, ଖାଇସାରି ପୁରା ଫୁଲ୍ ଡ୍ରେସ୍ ପିନ୍ଧିବ।
ଗୁଗୁଲୁ, ମୁଁ ଆଜି ତୋ ଭଳିଆ କାଟିଦେବି ଚୁଟି। ତୋ ଚୁଟି ବଢିଆ ହେଇଛି।
ବାବା ଏଠି ଗୋଲେଇ।
ବାବା?
କାଇଁ?
କାଇଁ ବାବା ଛେ ଗଲେ।
ବାବା ସେ ଯାଉଛି।
ହଁ।
ବାଥରୁମ।
ହଁ।
ଗାଧଉଛି, ବାଥରୁମ ଯାଉଛି।
ବାଥରୁମ ଗାଧଉଛି। ତତେ ସବୁ ଖବର ଜଣା। ଟିକେ ହାଇ କହିଦେ।
ଦିଦି, ବାବା।
ତୁ ହାଇ କହିଦେ। ହାଇ କହିଦେ, ପଳେଇବୁ।
ହାଇ।
ଆଉ ଫ୍ଲାଇଂ କିସ୍ କରିଦେ। ଆମର ଗ୍ୟାସ୍ ଲାଗିଲା, ଆମର କଫି ହବ, ଚା ହବ, ରୋଷେଇ ହବ, ଓଟ୍ସ ହବ।
ବାବା। ଡ୍ରେସ୍ ପିନ୍ଧିଲା।
ଡ୍ରେସ୍ ପିନ୍ଧ।
ମୁଁ
ମାଲୋ।
ସାରା ହେଲା।
ଚୁଟି କାଟିବା ପାଇଁ କାଟିଦବା।
ଝିଅ, ତଳେ ତଳେ ଜମା ଯାଆନା।
କାଟିଦବା।
ଶୀତରେ ତୁ ଜମା ତଳକୁ ଯାନା।
ହଁ।
ଆଉ ଗୋଟେ କେମିତି?
ଏଇ ସେମ୍।
ମୁଁ ଗିଲା ସରି ହେଇଯିବ ନା, ଆଉ 2 ଚାମଚ ସେଥିରୁ କାଢ଼ିବି।
ଆ।
ଭାଇ କାନ୍ଦୁଛି।
ହଁ ପା, କାନ୍ଦୁଛି।
ଭାଇ କାନ୍ଦୁଛି।
ହଁ, ଭାଇ କାନ୍ଦିବ। ଖାଇବା କଥା ହେଲା ନା, ହିଆ କାନ୍ଦିବ। ଏଠି ଦିଦି କାନ୍ଦିକି ବସିଛି, ଭାଇ କାନ୍ଦିବ। ଲାଜ ମାଇଲା ତତେ। ଆ ପୁଅ, ଆଲୋ। ଜଣଙ୍କର ଓଟ୍ସ ଖାଇବା ସରିଲା। ଏବେ ମୁଁ ଆଣିଲି ପିଜୁଳି ଖାଇବା ପାଇଁ, ପିଜୁଳି, ଲଙ୍କା, ଲୁଣ। ସେପଟେ ଆମର ବାହାରେ ଟେବୁଲ ପକା ହେଇଛି ଗୋଟେ। ବେବି ଖାଇସାରିନି? ଫାଷ୍ଟ ତାହେଲେ ତୁ ସେକେଣ୍ଡ ହବୁ। ଦିଦି ଫାଷ୍ଟ ହେଇକି ଯାଇଛି, ତୁ ସେକେଣ୍ଡ ହବୁ। ସେ ଯାଇଥିଲା ସେଗୁରୁ ଦେଖିବା ପାଇଁ ବେବିର ଖାଇବା ସରିଲା କି ନାହିଁ। ଝିଅ ଆଗେ ଖାଇଦେଇକି ଉଠି ପଳେଇଲା ବୋଲି ସେ କାନ୍ଦିଲା। ତ ମୁଁ କହିଲି ବେବି ଖାଉଛି ଆଉ ତୁ ସେକେଣ୍ଡ ହବୁ, ଗଧ ହବୁନୁ, ସେକେଣ୍ଡ ହବୁ। ସେଥିପାଇଁ ସେ ଯାଇଥିଲା ଦେଖିବା ପାଇଁ ସେପଟକୁ। ଟେଷ୍ଟି ପିଜୁଳି, ମିଠା ପିଜୁଳି, ଭଲ ବି ଲାଗୁଛି। ବେଶୀ ପାଚିନି, ସେଥିପାଇଁ ଭଲ ଲାଗୁଛି। ଆଣେ କୁନି ଚିପ୍ସ ଆଣ।
ନା।
ଖାଇବୁନି?
ନା, ମୁଁ କିଛି ଖାଇବିନି।
ଆଣୁନୁ ମାଧ, ଗୋଟେ ଚିପ୍ସ ଦେ ରେ। ଦବୁନି? ମନା କରୁଛୁ। ଦେଲାନି, ପଳେଇଲା। ତୁ ଆଣିଯା।
ନିଜେ ଉଠିକି ଖାଇବୁ।
ଯା।
ଚା କରୁନା ରେ ପିଆ।
ସକାଳେ କହିଥିଲି କଫି ଦେବା ପାଇଁ, କରିଥିଲୁ?
ଏଇ ଯାଉନୁ ଆଣିବୁ।
ଯା।
ନନା, ଦେଲୁ ଚିପ୍ସ। ପୁଅ।
ପୁଅକୁ ଡାକି ଦବ।
ପୁଅରେ, ଝିଅ କୋଳରେ ବସି ଗେଲ ହଉଛି, ମୁଁ ଦେଖାଉଛି। ଝିଅ, ଝିଅ।
ଝିଅକୁ ଡାକି ଦବ।
ଆ ଟିକେ। ହଁ ବା, ସବୁ ଜିନିଷ ଗେଲ କରୁଛି। ଆ। ପୁଅକୁ ପଠଉଛି।
ସେ କଣ?
ବଦମାସି, ପୁଅକୁ ପଠଉଛି। ଏଠିକି ଆ, ଗୋଟେ ଭଲ ଜିନିଷ ଦେବି। ପାଟିରେ ଆଙ୍ଗୁଳି ପୁରାନି, ଏଠିକି ଆ। ଛି, ନାକରେ ଆଙ୍ଗୁଳି ପୁରେଇଲା। ଆସେ ନନେ ମୋର ବାସିଗଲା। ତତେ କିଛି ଦିଆ କଥା ନୁହଁ। ହେଇଗଲି। କାହାକୁ ବାଡେଇବି ହେଲା। ପୁତ୍ର ସନ୍ତାନ।
ହେ, ଆଇଲା ମୋ ସ୍ୱାମୀ, କହ।
ଜାଣିପାରିଲ ତ କେହି ଆସିବେନି। କେବଳ ମୁଁ। ଆଉ କଣ ଦେ?
ତମେ କଣ ଶୁଣିଥିଲ ଆମେ କଣ ମାଗୁଥିଲୁ? ତମେ ଶୁଣିଥିଲ?
ଚିପ୍ସ କହିଲା।
ହଉ, thank you.
କହିଲା ଏଇଟା।
କୁନିର ସେଇଟା। ହଉ।
ଗୁଣ୍ଡ କରି ଖାଇବେ।
କାହିଁକି କୁହନି, ଆମେ ଚା ଫା କିଛି ପାଉନୁ ପିଇବା ପାଇଁ, ରାଗିବ। ଚା ଫା କିଛି ମିଳୁନି। ଚା ମଗେଇଦେଲେ ତ ହବ ନା? ଆଉ ନ ମଗେଇ କେତେ ହଇରାଣ ଟର୍ଚର ହଉଛ।
କିଏ କଲା? ମତେ ଆଦେରି ପକଉଛନ୍ତି, ମତେ କହିଥିଲେ।
ହଁ, ସମସ୍ତେ ଆଦର ଥିଲା ଚା କରିବେ ବୋଲି, ଗ୍ୟାସରେ ଚା କରିବେ ବୋଲି ଆଦର ଦେଲ, କେହି ଗଲେନି।
କଣ ସସ୍ପେନ୍ସନ୍ ନାହିଁ, ଯାହା କହୁଛ।
ଆରେ, ପ୍ରୋବ୍ଲେମ କଣ ହଉଛି ନା, ଏଠି ଚା ଫା କଲେ ମାଜିବାକୁ ଅସୁବିଧା, ସେଥିପାଇଁ ଇଣ୍ଟରେଷ୍ଟ ଦଉନାହାନ୍ତି କେହି କରିବା ପାଇଁ।
ବେସିନ୍ ବଡ଼ ଥିଲେ ମାଜି।
ନା, ଡିଶୱାଶ ଲିକ୍ୱିଡ ଅଛି। ଆଁ?
ବେସିନ୍ ବଡ଼ ଥିଲେ ଲାଗିଯାଇଥାନ୍ତା।
ମେସିନ୍ ବି ଛୋଟ ଛୋଟ ଦେଇଛି, ସୁବିଧା ନାହିଁ।
କଣଟା?
ଚା ତ ସମସ୍ତେ ଦେଇଥିଲେ ନା, ଆସିଥିଲେ ଯେତେବେଳେ ତ ତା ମାନେ ସେ ଚା ଆରେଞ୍ଜମେଣ୍ଟ ଅଛି ସେଠି ନା। ଆମେ ଭକୁଆ ଭଳିଆ ବସିଛୁ, ନିଜ ନିଜ ଭିତରେ ମାଡ଼ ଲାଗୁଛୁ ଚା ପିଇବା।
କଣ କହିଲା ଶୁଣ ଆସିଲି।
କଣ କରେ?
ତ ଏଇଟା ଜିନିଷ ଦେବା ପାଇଁ ଡାକୁଥିଲ, ମୁଁ ସେଥିପାଇଁ ଆସିଲିନି।
ତା ଚୁଟି ଧରି ନଣ୍ଡା କରି ପକାନି ତାକୁ, ନଣ୍ଡା କରି ପକା ତାକୁ। ନୂଆ ବର୍ଷ ନଣ୍ଡା ହେଇକି ବୁଲୁ। ଏଇକା ଚା ପିଇନ ଟେନସନ୍ ନା କଥାବାର୍ତ୍ତା କରୁଛୁ। ଖାଇସାରେ ଚାଟା। ମୁଁ ପିଜୁଳି ଗୋଟେ କାଟିକି ଖାଇଛି, ଆଉ 2 ଖଣ୍ଡ ଅଛି ସେଠି।
ମୁଁ
ଖାଉନୁ 2 ଖଣ୍ଡ।
ମୁଁ ଦବା ଖାଇନ।
ଖାଇବୁନୁ କଣ ହେଇଛି? ମୁଁ ତ କାଟିକି ରଖିଲି, ମୁଁ ଖାଇସାରି 2 ଖଣ୍ଡ ବଳିଛି ରଖିଛି, ଖାଇଦେବୁ। ମିଠା କମ୍ ପକେଇଛ ଟି? ହଉ, ଏଇଠି ରଖିଦେ, ଏଇଠି ରଖିଦେ। 2-3 ଥର ଖଣ୍ଡେ ଓଜାଡ଼ିକି ଆଗେ ପିଇଯାଏ।
ବିଚାରା ସବୁ ଯାକ।
ହଁ।
ପୁରା ଗେଷ୍ଟ ମାନେ ପୁରା ଗହଳି।
ଆଜି ଗହଳି ଅଛି, ତୁ କଷ୍ଟ।
ଆଜି ସେପଟେ ଆମେ ଯେଉଁ ପଳେଇ ଆସିଲୁ, ସେପଟେ ବି ଫୁଲ ହେଇଗଲେଣି ନା?
ପୁରା ଫୁଲ, ଆହୁରି ଆସୁଛନ୍ତି, ସେପଟେ ରହିବେ।
ସେପଟେ ବି ଅଛି କି କେତେଟା ଆଉ?
ସେପଟେ ଆଉ ତିନିଟା ରୁମ୍ ଅଛି।
ଏଇଭଳିଆ କଟେଜ?
ନା, ଆଉ ଟିକେ ବଡ଼ ବଡ଼।
ୟାଠୁ ବଡ଼ ବଡ଼।
ରହୁଛନ୍ତି ତଳେ।
ହଁ, ସେ ବିଲ୍ଡିଂରେ।
ହୁଁ।
ହଉ ଯା, ହଉ ଯା, ତୋର ଆଜି ବେଶୀ କଷ୍ଟ ଆଉ।
ୟୁଜ୍ ଆଣ୍ଡ ଥ୍ରୋ କପ୍ ଥିଲା ନା?
ହୁଁ।
ୟୁଜ୍ ଆଣ୍ଡ ଥ୍ରୋ ସମସ୍ତେ ଜାଣିଛ ନା?
ହଁ,
ଖୁସି ମନ।
ୱେଟ୍।
ନାଇଁ, ଖୋଲିଲ କାହିଁକି ଲୋ?
ଥିଲା କି?
ଗୋଟେ ସାଇଡ୍ରେ ଅଛି ବା।
ହେଇରେ ମାଧା ଆଇଲା, ଜଗିଥିଲା।
ଖୋଲିଥିବ ସେ।
ଆଇଲାରେ ଚା ପିଇବାକୁ ଆଇଲୁଟି। ୟାର କ'ଣ ହେଇଛି? ୟାକୁ କିଏ କ'ଣ କହିଲା ଏତେ ଏ ମାଧୁକୁ?
ମାଧୁ କିଏ? ମାଧବ ନିଜେ ନିଅ।
ଏତେ କ'ଣ ଗ୍ରେପ୍ କହୁଛି ହୁଁ।
ତମମାନେ ତା ସେବା କରୁନ।
ଆମେ ମାଗିଥିଲୁ, ଆମେ ମାଗିଥିଲୁ ଲେଜ।
ଚା ଫା ଆଣିକି କିଛି କରୁନ, ଖାଲି ଶୋଉଛ।
ଆମେ ମାଗିଥିଲୁ ଲେଜ, ଦୌଡ଼ିକି ପଳେଇଲା, ଦେଲାନି।
ଆଉ ଦେଲା କି? ସେ ତ ଦେଲା।
ଦେଲା ବା, ତମେ ଉଠିଦେଲ।
ଓ, ଏଇ ତ ବାଟ।
ଆଉ ଆମେ କ'ଣ କହିଥିଲୁ କି ତାକୁ? ସେଇଥିପାଇଁ ରାଗିଛି।
ଏ ତ କାଲିକି ହବନି ପୁଣି।
ଫାଇନାଲି ଆମର ଆସିଲା ଚା।
ନା, ଆଉ ଅଧିକା ଆଉ।
ଏପଟେ ପିଲା ରହୁଛନ୍ତି। ଇଲୋ ମାଲୋ। ଆସିଲି, ଆସିଲି, ଆସିଲି। ଏଇଟା କ'ଣ ହବ କି?
ଏଇଟା କ'ଣ ହବ? ଚିକେନ ମାନେ କଷା ହବ ନା କ'ଣ? ଗୁଗୁଲୁ, ତୁ ଘୁଞ୍ଚେ ଆଡ଼କୁ। ଚିକେନ କାଇଁ? ଓହୋ। ସେପଟେ ଏମାନେ ଏବେ ଆସିଛନ୍ତି ବୋଧେ ନା? ହଁ, ଏପଟେ କୋଉଠି?
ହ୍ୟାଲୋ।
ହାଏ, ଭିଡ଼ିଓ କରୁଛି। ତମେ କ'ଣ କରୁଛ?
ପୁଅ ଗଲା, ଝିଅ ଗଲା, ଝିଅ କାଇଁ? ବଡ କାଇଁ?
ଏଇଠି ଅଛି।
କି ରାନ୍ଧେଲ?
ମତେ ଇଚ୍ଛା ହଉ ତାଙ୍କ ନିଆଁ ପାଖରେ ବସିବାକୁ ଯାଇକି, ତାଙ୍କ ନିଆଁ ପାଖରେ ବସିବା ପାଇଁ। ନାଇଁ, କରିବାନି। ଦେବେ ଆଉ ସେ କହିଲେ ଦଉଛନ୍ତି। ଓହୋ।
ଏଠିକି ଦେଲେ, ସେଠି ଫିକ୍ସ ଦେଲା, କିନ୍ତୁ ଏଠିକି ଦେଲେ ଯାଉ। ସେଠି ତାଙ୍କ କ୍ୟାମ୍ପଟା, ଫାୟାର କ୍ୟାମ୍ପଟା ସେଇଠି ଗୋଟେ ଜାଗାରେ ପର୍ଟିକୁଲାର କରିଥିଲେ, ଗ୍ରୁପ୍ ହେଇ ବସିବେ।
ନା, ସମସ୍ତେ କରିପାରିବେ ଅଲଗା ଅଲଗା।
ନାଇଁ, ସେଠି ଫିକ୍ସ ଗୋଟେ ରଖିଛନ୍ତି, ସେଇଟା କହୁଛି। ହଁ, ଫ୍ୟାମିଲି, ହଁ, ଗ୍ରୁପ୍ ନେଇ ବସି ପିକନିକ୍ ବହୁତ ଆସିବେ।
ଦେଇଦେଲେ ହଳଦୀ ପଡ଼ନି।
ଏଠି ସବୁ ମିଳୁଛି, ଘାଣ୍ଟ ହେଇଯିବ।
ଉପରେ ପକେଇ ସବୁ ହାଣ୍ଡି ପକେଇବୁ।
ହଳଦୀ ପ୍ୟାକେଟ୍ କାଇଁ? ଏଇଟା ବଡ଼ ପ୍ୟାକେଟ୍, ବଡ଼ ପ୍ୟାକେଟ୍। ମୁଁ କହିଥିଲି 5 ଟଙ୍କା 10 ଟଙ୍କା ପାଇଁ ଆଣିବାକୁ।
ଭଲ ନା।
ସେଇଆ ହିଁ କହିଥିଲି। ସବୁ ଯାହା ବି ଆଣିବ 5 ଟଙ୍କା ପ୍ୟାକେଟ୍।
ଟିକେ ରହିଥା, ମୁଁ ଛୋଟଟା ଦେଖିବା, ସେଟା କେତେ ବଡ଼।
ଦେଖିଲା।
ଚିରା ସରିଲାଣି ନା?
ନାଇଁ, ଚିନି। ଆଚ୍ଛା, ଚେୟାର ନେଇ ଆସୁନୁ ସେଠି।
ଇଏ ଦେଇଦେଲେ ହବ କଣ କହିଲ?
ମାଧବ ମୁହଁ ଶୁଖିଗଲା ଲୋ କୋବି ପକୋଡ଼ା ଦେଖି।
ଲଙ୍କା ଏଇଥିରେ ଅଛି।
ଛୋଟ ଛୋଟ ଭାବିଥିଲୁ ନା, ଟିକେ ବଡ଼ ବଡ଼ ଅଛି, ନହେଲେ ଟେଷ୍ଟ ଲାଗିପାରେ ଭଲ।
ସେଇଥିରେ କଣ ଜମା ପୁରେଇ।
ବାବା, ଯାଉନୁ ଦେଖିବୁ, ଦିଦି ହେରିକା ଖେଳୁଛନ୍ତି।
ଏଇଟା ଆମର ସନ୍ଧ୍ୟା।
ସେ ମୋବାଇଲ ଦେଖୁଥିଲା, ସେ ଦେଖୁନି, ଯାଉନି ଜମା ମୋବାଇଲ।
କୋବି ପକୋଡ଼ା। ସେଠୁ ବା ଖାଇବା, ସେଠୁ ଆଣିବା, ଆପଣ ରଖୁନାହାନ୍ତି। ଏଇଟା ରାଗ ହେଇଥିବ, ସେ ଖାଇବେନି।
କଣ ହେଇଛି?
କମ ରାଗ ପଡିବ। ଏଇଟା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ପଡ଼ିଛି। ହଁ, ରାଗ ନାହିଁ।
ନୋ ନୋ, ଏପଟୁ।
ହେଇଗଲା ନା ଆଉ ଟିକେ ହବ?
ଟିକେ ହବ।
ହେଇନି।
ଏଇ ରୁମଟା ହଉନି।
ନା, ଆଜି ଶୀତ କମ ଅଛି କାଲି ଅପେକ୍ଷା। କାଲି ଆମକୁ ଡରେଇ ଦେଲା ଶୀତ ହେଇକି, ଆଉ ଆମକୁ ଚକମା ଦେଇଦେଲା କାଲି, ଆଉ କି ଏଠି ଏମିତି ଶୀତ ହବ ବୋଲି ଆମେ ଡରିକି ଛାନିଆ।
ହଁ, ଦଉଛି କଣ ଥଣ୍ଡା ଔଷଧ ସ୍ପ୍ରେ ଖାଲି।
ଏବେ ଆସିକି ରାତି 12ଟା ହେଲାଣି, ଆମର ଶୋଇବା ହେଇନି, ଖଟି କରୁଛୁ ବସିକି। ହଁ, ଆଉ କାଲି ଗୋଟେ ଦିନ ଅଛି ଆଉ।
ମୋର ଘର ନାହିଁ ସେତିକି।
ହଁ, ଏଠି ଭିଡ଼ିଓ କିନ୍ତୁ ଅପଲୋଡ଼ ହେଇପାରୁନି, ମାନେ ବହୁତ କଷ୍ଟ ଲାଗିଲାଣି। କେତେ ଥର ନେଟ୍ କଟିଗଲାଣି, ମାନେ ନେଟ୍ ପୁରା ଅପଲୋଡ଼ ହେଇକି ପୁଣି ମୂଳକୁ ପଳେଇ ଆସୁଛି। ପ୍ରୋବ୍ଲେମ୍ ହେଉଛି ଭାରି। ହଉ, ଦେଖିବା, ଏବେ ମୁଁ କଥା ହେଲି ନା ମୋର ପୁଣି କଟିଯିବ। ହଉ।
ଚାଲ ବା, ମୋବାଇଲ ଦେଖ, ମୋବାଇଲ ଦେଖ।
ଏ ଶୋଇବନି କି?
ଚାଲ ବାଏ।
ଆଠଟା ଅଛି।
Bye bye, good night.
ଗାଡ଼ି ବନ୍ଦ କରିଦେ,
କାଲି ବୋଟିଂ।
ଆମର ହାଫ୍ଟେ ଥିବ ନା?
ସେଟା କଣ?
ସେଇ ପୋଖରୀରେ ପଡିଛି ବୋଟଟା।
ଡଙ୍ଗା ପାର।
ହଁ।
ଡଙ୍ଗା ଖେଳ, ଚାପ ଖେଳ।
ହଁ।
ହଉ, ଚାପ ଖେଳିବା ଆଉ।
ଖେଳେରି କାଲି।
ଆମର କାଲି ହେଇଯିବ, ଆମର କାଲି ହେଇଯିବ।
ଚାଲି।
ଆଜ୍ଞା।
ନାଇଁ।
ନାଇଁ, ଏବେ ଶୋଇବା ଆଉ ନାଇଁ, ବହୁତ ହେଇଗଲାଣି, ଶୋ। ଏତେ ଥର ସ୍ପ୍ରେ କରାଯାଏନି, ଗୋଟେ ଥର। ଏ ଗୁଡ୍ ନାଇଟ୍ କହିଦେଲୁ।
Good night, good night.
ଏଇ ଚାହିଁ କହ ଗୁଡ୍ ନାଇଟ୍।
ହାପି, ଆଉ ଥରେ ହାପି ନ୍ୟୁ ଇୟର କରିଦେ।
ଏ ହାପି ଗଲା ତୁ ନ୍ୟୁ ଇୟର ସାରିକି ଯିବା ପର୍ଯ୍ୟନ୍ତ ହାପି ନ୍ୟୁ ଇୟର କହିବୁ ଆଉ, ହେଲା। ଏ ଏମିତି କହୁଛୁ।